ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି ସୋମବାର ଆଉ ଦୁଃଖ ଲାଗୁଛି, ଦୁଃଖର କଥା ଯେ ମୋ ଯା ପଳେଇଗଲେ ଆଜି, ତ ଭଲ ଲାଗୁନାହିଁ। ପଳେଇଗଲେ, ଥିଲେ ପାଖରେ ଗୋଟେ ଭଲ ଲାଗୁଥିଲା, ପଳେଇଗଲେ ଭଲ ଲାଗୁନାହିଁ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ବ୍ଲଗ୍। ଦେଖନ୍ତୁ, 9:30 10ଟାରେ କେତେ ଜୋର ଖରା ଆସୁଛି ଆଉ ପ୍ରବଳ ଆମ ଇଆଡ଼େ ଖରା ହେଉଛି। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ସେମିତି କିଛି ନାହିଁ, ଯାହା ରୋଷେଇ ହେବ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ହଁ, ବେସନ ତରକାରୀ ହେବାର ଅଛି, ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ ଦେଖିବା ଦିନ ଯାକ କ'ଣ କେମିତି ଅଛନ୍ତି। ନଣନ୍ଦ ବି ସେଠି ଅଛନ୍ତି, ସିଏ କ'ଣ କରୁଛନ୍ତି ଦେଖିବା। ଆପଣମାନଙ୍କୁ ନିହାତି ଆମେ ଟିକେ ଟିକେ ବ୍ଲଗ୍ କରିବୁ, ଆପଣମାନଙ୍କ ଆଶୀର୍ବାଦ ବି ଆମ ପାଇଁ ନିହାତି ଜରୁରୀ ରହୁଛି। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ବ୍ଲଗ୍। କୁଆଁର ପୁନେଇ ଉପଲକ୍ଷେ ଚାଲିଛି ଆମର ସଫାସଫି ଚଉରା। ଦେଖନ୍ତୁ, ଗୋଟେ ପିଲା ଏଠି କେମିତି ପାଣିରେ ଘାଣ୍ଟି ହେଉଛି। ଏଇ ଚଉରା ସଫା କରୁଛୁ? ନିଶ୍ଚୟ। ଗୋଟେ ପିଲା ପାଣିରେ ନାଚ ହଉଛି। ହଁ, ନାଚ। ହଁ, ସବୁ ଜାଗା ରହିଲା, ବାବା ପାଖକୁ ପଠା ହବ। ଆଉ ଟିକେ। ହଁ, ନାଚେ। ତୋରି ପାଇଁ କି ଚଉରା ରଙ୍ଗ ଦିଆହଉଛି? ତୁ ଆଞ୍ଜୁଳିଟା କି ବନ୍ଦ? ହଁ, ଆଞ୍ଜୁଳି ବା ବୁଧବାର ଫେନ୍ସିଂ ହେଇଯିବ, ଦେଖିବା। ରଙ୍ଗ ଦେବା ପୁରା କମ୍ପ୍ଲିଟ୍।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ତାପରେ?
ତାପରେ ଲଙ୍କା ଗୁଣ୍ଡ।
ଅଳ୍ପ ପକା। ହଁ, ତ ହାତ ସିନା ଶୁଖାଇବି।
ତାପରେ ଟିକେ ହଳଦୀ। ଆଉ ଯଦି ତମ ଘରେ କଳା ଜିରା ଥବ, ତାହେଲେ ଟିକେ ପକେଇଦବ। ଆଉ କସ୍ତୁରୀ ମେଥି ଥବ ଯଦି ପକେଇଦବ।
କସ୍ତୁରୀ ମେଥି ପକେଇଲେ
ଆମର ତ ନାହିଁ, ଆମର ତ ସେ ଖାଇଲେ କିଏ ଖାଇବେନି ସେ।
ଆମର ସବୁ ସିମ୍ପଲ୍ ଖାଦ୍ୟ, ପାଣି ଦିଆହେଇକି।
ତାପରେ ପାଣିରେ ଲୁଣ ପକେଇକି ଅମୁଲ ପକେଇଦେଇଛି, ଅମୁଲ ଦିଆହେଇଛି। ତାପରେ ପାଣି ଦେଇକି ଆଉ ଫେଣ୍ଟି ଦବ। ଫେଣ୍ଟି ଦେଲେ ବିଣ୍ଡା ହବନି, ଆଉ ଶୁଖିଲା ପକେଇଦେଲେ ବିଣ୍ଡା ହେଇଯିବ।
ପାଣି ଯେମିତି ଗୋଳେଇକି କଲେ।
ହଁ, ଏମିତି ଗୋଳେଇ ଦେଲେ ଆଉ ବିଣ୍ଡା ହବନି ପାଣିରେ, ଗରମ ପାଣିରେ ବିଣ୍ଡା ହବନି, ପୁରା ଇଏ ହେଇଯିବ।
ପାଣି ବି ଟାଣି ନେବ।
ଦିଅ। ଦିଅ, ଦଉନା ଟିକେ ପାଣି, ଆଉ କିଛି ଅସୁବିଧା ନାହିଁ। ହଁ, ଫେଣ୍ଟି ଦେଲେ ବିଣ୍ଡା ହବନି ଆଉ।
ବିଣ୍ଡାଟା ଫିଟିଗଲା ହବନି? ଆଉ ଟିକେ ଦେବି?
ହେଇଗଲା ଆଉ ବେସନଟା।
ଦେଖିଲ ହାତରେ।
ହେଇଗଲା।
ଏଇ ଟାଇପ୍ର ବ୍ୟାଟରଟା କରିବେ, କଲେ ତ ରୋଷେଇ ଆଜି ରୋଷେଇ କରିବା ବଢ଼ିଆ ନା, ଆମେ କ'ଣ କରିପାରିବୁ? ଖରା ପଡ଼ୁଛି ତ, ମାନେ ତାର କୌଣସି ଏଇଟା ଦେଖାଯାଉନି। ସେଟା ଟ୍ରେ କାଢ଼ି ତାପରେ ଦେଖିବା ଫାଇନାଲ୍ ଲୁକ୍ଟା। ହଁ, ଫାଇନାଲ୍ ଲୁକ୍ଟା ହେଇଗଲା। ବେସନ ତରକାରୀ ପାଇଁ ମସଲା କଷିବା ପ୍ରଣାଳୀ ଦେଖନ୍ତୁ କେମିତି କ'ଣ ହେଉଛି। ସାଙ୍ଗମାନେ, ମୁଁ ଏଠି ଚୁଲି ମୁଣ୍ଡ ଦେଖନ୍ତୁ, ମସଲା କଷୁଛି। କଷି ସାରି ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି।
ସ୍ୱାମୀ ପାଖରେ ଫାଇନାଲ୍ ଲୁକ୍। ଆଉ କ'ଣ ହେଇଛି? କାକୁଡ଼ି ସାଲାଡ଼, ଶାଗ ଭଜା, ଜହ୍ନି ଭଜା, ଡାଲି, ଡାଲମା ଆଉ ଏଇ ବେସନ ଚଣା ଖାଇଛି, ମାମା ଖାଇବ।
ଗାଇସ୍, ଆମେ ଏବେ ଯାଉଛୁ ପାର୍କ ଟିକେ ଯାଉଛୁ। ପାର୍କରେ ଟିକେ ବୁଲାବୁଲି କରିସାରିଲା ପରେ ଯିବା ଏୟାରପୋର୍ଟ ଆଡ଼େ ଯିବା। ଆଉ ଚାଲନ୍ତୁ, ଆମ ସହିତ ବି ଯିବେ।
କଣ କରୁଛୁ? ଭିଡ଼ିଓ କରୁଛୁ?
ପାର୍କରେ ପହଞ୍ଚିଗଲୁ। ପାର୍କରେ ଯାଇ କ'ଣ କରିବୁ?
ବୁଲିବି, ଖେଳିବି, ମଜା କରିବି।
ସତରେ ନା କ'ଣ?
ନାଇଁ, ମିଛରେ।
ଏବେ ଆମେ ସାଙ୍ଗମାନେ ପହଞ୍ଚିଗଲୁ। ଏଠି ମାଉସୀ ହାଇ କରିଦେ। ସେଠି ଖୁଲୁସି ଭାଇ ଆଉ ଏଠି ହେଉଛି ମୁଁ। ଆଇଛୁ ପାର୍କ ବୁଲିବାକୁ। ଏବେ ଏଣ୍ଟର କଲୁ, ମାନେ ସେକଟେ ବି ରୋଡ ଅଛି, ଏକଟେ ସେ କାହିଁ ନେଇକି ପଳେଇ ଆସିଲା ଯାଏ। ଏଇଟା ହେଉଛି ପଛ ପଟ କହିବାକୁ ଗଲେ। ଖାଲି ହ୍ୟାଲୋ ଫ୍ରେଣ୍ଡସ୍, ଆଉ କିଛି କହ। ହଁ।
ନମସ୍କାର।
ନମସ୍କାର।
ଓ ମାଇ ଗଡ୍।
କ'ଣ ଓ ମାଇ ଗଡ୍?
ମୋ ମୁହଁରୁ ନମସ୍କାର ଶୁଣିବା ବହୁତ ରେୟାର।
ସେଇଟା ବହୁତ ଖରାପ କଥା, ବୁଝିଲୁ? ବାହାଦୁରୀ ମାରି କହିଯାଉଛି।
କଣ କରୁଛୁ? ଇଏ ହେଲା
ବିଜୁପଟ୍ଟନାୟକ। ଆଉ ଇଏ ହେଲା କ'ଣ? ଆମ ଗାନ୍ଧିଜୀ। ଇଏ ହେଉଛି ବିଜୁପଟ୍ଟନାୟକ। ଏଇଟା ହେଉଛି ବିଜୁପଟ୍ଟନାୟକ ପାର୍କ। ଯଦି ମୁଁ ଏଇଠି ଆସି ବସିବି ଫ୍ରେଣ୍ଡସ୍, ମୁଁ ତ ବସିବି ଏମିତି, ସେ ଯିଏ ଯାହା ଭାବୁଛି, ମୋର କଣ୍ଟା ଗଲା ନା।
ଇଜ୍ଜତ ଫାଲୁଦା ହବ। ୟେସ୍।
ଟାଟା। ସେକଡ଼େ ଘର ଯାଉଛନ୍ତି ଏବେ ଜଣା। ଏଇ ଆ ଖୁସି। ଏଇରେ ସେଇଠି ଖୁସି ଖେଳୁଛି, ଦେଖନ୍ତୁ। ସେଇଠି ଭାଇ ଦେଖୁଛି। ହଁ, ଏଇ ଦେଖିଲୁ, ମୁଁ ଜୁମ୍ କରୁଛି ଫୋନରେ, ଦେଖ।
ହାଇ, ହ୍ୟାଲୋ, ନମସ୍କାର।
ହଁ, କୋଉ ତ ଦେଖାଯାଉନି। ଯାଉଛୁ, ଗୋଟେ ଆଇସ୍କ୍ରିମ୍ ଖାଇଯିବୁ। ରାତି ବି ହେଇଗଲାଣି, ରାତି ହେଇଗଲାଣି।
ଟୋଟାଲ ଅନ୍ଧାର କିଛି କିଛି, ଆମେ ଏକୁଟିଆ ବୋଧେ ଲାଗୁଛି।
ଏକୁଟିଆ ଦେଖନ୍ତୁ, ଗାଇସ୍ ମାନଙ୍କର ରାତି ଅଛି, ଏତେ ଲୋକ ଅଛନ୍ତି। ଚାଲ, ଘରକୁ ଯିବା, ଗୋଟେ ଆଇସ୍କ୍ରିମ୍ ଖାଇକି ଯିବା। ଓଲଟା ଆସିଲୁ, ଏଇବାଟା ଆସିନି। ଆମେ କିନ୍ତୁ ଓଲଟା ଆସିଥିଲୁ। ଧୀରେ। ଏବେ ମୁଁ ଆଇସ୍କ୍ରିମ୍ ମୁଁ ନିଜେ ଆଣିଛି, ଦେଖିଲା ବେଳକୁ ସମସ୍ତଙ୍କୁ ମୋଠୁ ଟିକେ ଟିକେ, ମୋ ଭାଇ ନେଲା, ଲୁସି ନେଲା, ମୋ ପାଇଁ ଟିକେ ନା ଛାଡ଼ିଦେଲେ ଏତିକି। ଏଇଟା ଦେଖନ୍ତୁ, ଏଇଠି ମୁଁ ଜନ୍ମ ହେଇଥିଲି। ଏଇଟା ହେଉଛି ମୋ ଜନ୍ମସ୍ଥଳୀ। ମୁଁ କ୍ୟାପିଟାଲ ହସ୍ପିଟାଲରେ ଜନ୍ମ ହେଇଥିଲି 6 ନମ୍ବରରେ। କଣ କଲୁ? ଅନ୍ ଅଛି ତ। ଫାଷ୍ଟ ଗୁପଚୁପ ଖାଇଲୁ, ତାପରେ ଆଇସ୍କ୍ରିମ୍ ଖାଇଲୁ, ଦେନ୍ ଏବେ ଘରକୁ ଆସିକି ଝାଲ ମଟର ଖାଉଛୁ। ପୁଣି ମାଉସୀଠି ଛଡ଼େଇ ଖାଉଛି। ନ ଖା, ମୁଁ ଟିକେ ଖାଇଦିଏ। ଭକୁଆ ମାଉସୀ is ଭକୁଆ। ଆଉ ଆଜି ଆମର ମାମା ପିଠା କରୁଛି, ଦେଖେଇଦେଲୁ। ମୋ ମାମା ଗୋଟେ ନାଇଁ ଦେଖେଇ।
ଇଏ ହେଲା ପିଠା, ଇଏ ହେଲା ପିଠାର ପୁର।
ମାମା ପାଖକୁ ଯାଏ ନାଇଁ କୁଆ।
ମାଉସୀ।
ମା ସେଠି ବସି କାମ କରୁଛନ୍ତି।
ହେଇସାରିଲା ପରେ ଏବେ ଆମେ ଆସିଛୁ ଆଉ ଗୋଟେ ଆଇଟମ୍ ନେଇକି, ସେଇଟା ହେଉଛି ପିଜା। ୱାଓ!
କାଟି ନେଇ।
କାଟିଛନ୍ତି ବି।
ଏବେ ଆମେ ବୁଲିବାକୁ ଯାଉଛୁ ଏୟାରପୋର୍ଟ ଆଡ଼କୁ।
ଖାଇ ପିଇକି ଗାଧେଇକି ପୁଣି ଚାଲିଲୁ ବୁଲିବାକୁ।
ତାକୁ ପୁଣି ଅଜବ ଆଉ ପୁଣି କିଛି ନୂଆ ଜିନିଷ ଖାଇବ ନା ନାଇଁ?
ଓହୋ ହଁ, ଆଉ ମାମା ପିଠା ଅଛି, ତାକୁ ପିଠା ଗାଈ ସନ୍ଧ୍ୟା ରହୁଛି। ଏଇଠି ମୋ ମାମା, ମାମାଙ୍କ ଫ୍ରେଣ୍ଡ ଏଇଠି ମାମା। ଆଣ୍ଟି, ହାଇ କରନ୍ତୁ, ମୁଁ ବ୍ଲଗ୍ କରୁଛି। ଗୋଟେ ପିଲା କେମିତି ଚାଲୁଛି ଦେଖ। ଛି ଛି, ମୁହଁକୁ ଲାଜ ନାହିଁ ପିଲାଟାର। ଖୁସି, ତୋ ମୁହଁକୁ ଲାଜ ଅଛି?
ନା, ସେଇଟା ମୁଁ ମୋର ଖୋଜିବାକୁ ବହୁତ ପଡ଼େ।
ଆଉ ୟାର, କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ଦେଖନ୍ତୁ କଲର୍ ଚେଞ୍ଜ। ଏଇଠି ଆଗରୁ ଏୟାରପୋର୍ଟ ଥିଲା, ଏଇ ଜାଗା ଆଗରୁ ଏୟାରପୋର୍ଟ ଥିଲା। ଏଇଠି ଆମର ଇଣ୍ଡିଆନ୍ ଫ୍ଲାଗ ଉଡୁଛି। ପହଞ୍ଚି ଗଲୁ। ସେଠି ଦେଖନ୍ତୁ ସାଙ୍ଗମାନେ, ୱାଟରଫଲ୍ ହେଉଛି। ଆସିଲା ଆସିଲା।
ଗୋଟେ ଫୁଲ ଉଠୁଛି, ବଢ଼ିଆ ଦେଖାଯାଉଛି।
ଏୟାରପୋର୍ଟ ପାଖରେ ଆମେ ପହଞ୍ଚିଗଲୁ। ଭୁବନେଶ୍ୱର ଏୟାରପୋର୍ଟ ଏଇଟା।
ଆମେ ଯିବା ନା କଲିକତା, ତ ସେଥିଲାଗି ଆମେ ଏରୋପ୍ଲେନ୍ ଆଗରେ ଆସିଛୁ।
ଓହୋ, ଏଇଠି ଥଣ୍ଡା ଲାଗିଲା।
ତଳେ ନା ଗୋଟେ।